ଯାହା ଆଶଙ୍କା କରାଯାଉଥିଲା ସେଇଆ ହିଁ ହେଉଛି। ଗୋଟି ଗୋଟି କରି ଇରାନର ପରମାଣୁ କେନ୍ଦ୍ର ଧ୍ୱଂସ କରୁଛି ଇସ୍ରାଏଲ। ଆଜି ଆରାକ ଏବଂ ଖୋନ୍ଦା ପରମାଣୁ କେନ୍ଦ୍ର ଉପରେ ମିସାଇଲ ମାଡ଼ କରିଛି ଇସ୍ରାଏଲ। ବିଶ୍ୱରେ ପରମାଣୁ ଶକ୍ତି ହାସଲ ପାଇଁ ଇରାନ ଯେଉଁ ସ୍ୱପ୍ନ ଦେଖୁଥିଲା, ତା ଉପରେ ହୋଇଛି ପ୍ରଚଣ୍ଡ ପ୍ରହାର। ସେପଟେ ଇସ୍ରାଏଲ ଉପରେ ଇରାନ ଆକ୍ରମଣର ଭୟଙ୍କର ଚିତ୍ର ବି ସାମ୍ନାକୁ ଆସିଛି। ସୋରୋକା ମେଡିକାଲ ସେଣ୍ଟରରେ ମିସାଇଲ ମାଡ଼ ପରେ ନିରୀହଙ୍କର ଜୀବନ ଯାଇଛି।
ଏହା ହେଉଛି ଇରାନର ଆରାକ ପରମାଣୁ କେନ୍ଦ୍ର। ଆଉ ଏହା ହେଉଛି ଆରାକ ପରମାଣୁ କେନ୍ଦ୍ର ଉପରେ ଇସ୍ରାଏଲ ଆକ୍ରମଣର ଏଆଇ ଭିଡିଓ। ସେହିପରି ଆଉ ଏହା ହେଉଛି ଇରାନର ଖୋନ୍ଦାବ ପରମାଣୁ କେନ୍ଦ୍ର ଏବଂ ଏହା ହେଉଛି ଇରାନର ଖୋନ୍ଦାବ କେନ୍ଦ୍ର ଉପରେ ଇସ୍ରାଏଲ ଆକ୍ରମଣର ଏଆଇ ଭିଡିଓ। ଇରାନର ଦୁଇ ଦୁଇଟି ପରମାଣୁ କେନ୍ଦ୍ର ଉପରେ ହୋଇଛି ମିସାଇଲ ମାଡ଼। ବିଶ୍ୱରେ ପରମାଣୁ ଶକ୍ତି ଦେଶ ହେବାକୁ ଇରାନ ଯେଉଁ ସ୍ୱପ୍ନ ଦେଖୁଛି, ତା ଉପରେ ଶକ୍ତ ପ୍ରହାର କରିଛି ଇସ୍ରାଏଲ। ଏପରିକି ଆରାକ ଏବଂ ଖୋନ୍ଦାବ ଆଣବିକ କେନ୍ଦ୍ର ନିକଟରେ ଥିବା ଲୋକେ ସେହି ସ୍ଥାନ ଛାଡ଼ି ଯାଆନ୍ତୁ ବୋଲି ଚେତାବନୀ ଦେଇସାରିଛି ଇସ୍ରାଏଲ।
ଯୁଦ୍ଧ ଆରମ୍ଭରୁ ଇରାନର ବିଭିନ୍ନ ପରମାଣୁ ଠିକଣାଗୁଡ଼ିକ ଇସ୍ରାଏଲର ଟାର୍ଗେଟରେ ରହିଛି। ସେଥିପାଇଁ ଗୋଟି ଗୋଟି କରି ପରମାଣୁ ଠିକଣାକୁ ଇରାନର ଇସ୍ରାଏଲ ନଷ୍ଟ କରୁଛି। ଆହା ଭିତରେ ଖବର ରହୁଛି, ଆରାକ ଏବଂ ଖୋନ୍ଦା ପରେ ପରମାଣୁ ଠିକଣା ଯାହା ରହିଛି ଫୋର୍ଦୋ, ତାହା ମଧ୍ୟ ଇସ୍ରାଏଲର ଟାର୍ଗେଟରେ ରହିଛି। ଏବଂ ସୂଚନା ଅନୁସାରେ ଫୋର୍ଦୋ ପରମାଣୁ କେନ୍ଦ୍ରରେ ଇରାନର ବହୁ ପ୍ରତୀକ୍ଷିତ ପରମାଣୁ ବୋମା କୁଆଡ଼େ ତିଆରି କରାଯାଉଛି।
ସେପଟେ ଇସ୍ରାଏଲ ଉପରେ ଇରାନ ଆକ୍ରମଣର ଭୟଙ୍କର ଚିତ୍ର ବି ସାମ୍ନାକୁ ଆସିଛି। ଇସ୍ରାଏଲର ସୋରୋକା ମେଡିକାଲ ସେଣ୍ଟରରେ ବିଚଳିତ କରିବା ଭଳି ଚିତ୍ର। ସୋରୋକା ମେଡିକାଲ ସେଣ୍ଟର ଉପରେ ଇରାନର ମିସାଇଲ ମାଡ଼ ପରେ ପ୍ରାଣ ରକ୍ଷା ପାଇଁ ଦୌଡୁଛନ୍ତି ରୋଗୀ ଏବଂ ଡାକ୍ତର। ପୁରା ମେଡିକାଲ ଧୂଆଁ ଧୂଆଁ। ମିସାଇଲ ମାଡ଼ରେ ଧ୍ୱଂସ ହୋଇଛି ସୋରୋକା ମେଡିକାଲ ଏବଂ ପଡ଼ି ରହିଛି ଭଗ୍ନାବଶେଷ। ଇରାନର ମିସାଇଲ ମାଡ଼ରେ ଇସ୍ରାଏଲରେ ଆଜି 25 ଜଣଙ୍କ ଜୀବନ ଯାଇଥିବା ବେଳେ ଉଦ୍ଧାର କାମ ଜାରି ରହିଥିବାରୁ ମୃତାହତଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି।
ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଏ ଯୁଦ୍ଧ କେବଳ ସାମରିକ ପ୍ରତିଷ୍ଠାନଗୁଡ଼ିକ ଉପରେ ଆକ୍ରମଣ ପ୍ରତି ଆକ୍ରମଣରେ ସୀମିତ ନାହିଁ। ସାଧାରଣ ଲୋକ ମଧ୍ୟ ଏଥିରେ ଆହତ ହେଉଛନ୍ତି, ମୃତ୍ୟୁବରଣ କରୁଛନ୍ତି। ତେଣୁ ଯୁଦ୍ଧ ବନ୍ଦ କରିବା ପାଇଁ ସ୍ୱର ଉଠାଇଲେଣି ବିଗ୍ ବ୍ରଦର୍ସ।
ଇରାନ ବିରୋଧରେ ଇସ୍ରାଏଲ ବଡ଼ ମୋର୍ଚ୍ଚା ଖୋଲିଥିବା ବେଳେ ହାୱା ଦେଉଛି ଆମେରିକା। କେବେ ଶାନ୍ତି କଥା କହୁଥିବା ବେଳେ କେବେ ଇରାନକୁ ସଫା କରିବାକୁ ଧମକାଉଛନ୍ତି ଟ୍ରମ୍ପ। ଆଉ ଏବେ ମୁହଁ ଖୋଲିଛନ୍ତି ରଷିଆ ରାଷ୍ଟ୍ରପତି ପୁତିନ। କହିଛନ୍ତି, ଇରାନ ବିରୋଧରେ ଆମେରିକା ସାମରିକ କାର୍ଯ୍ୟାନୁଷ୍ଠାନ କଲେ ତାହା ଘାତକ ହେବ। ତେଣୁ ମଧ୍ୟପ୍ରାଚ୍ୟ ବିବାଦରୁ ଦୂରେଇ ରହିବାକୁ ୱାଶିଂଟନକୁ ଚେତାଇ ଦେଇଛନ୍ତି Putin. Bureau report, News 18 Odia.
Sabyasachi, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ସବ୍ୟସାଚୀଙ୍କ ଠାରୁ ଜାଣିବା, ଫିଲ୍ମ ତ ବର୍ତ୍ତମାନ ପ୍ରେକ୍ଷାଳୟରେ ଜୋରସୋରରେ ଚାଲିଛି, ସମସ୍ତେ ପସନ୍ଦ କରୁଛନ୍ତି, କିଭଳି ବର୍ତ୍ତମାନ ଆପଣଙ୍କୁ ଫିଲ୍ ହେଉଛି? କାରଣ ଫିଲ୍ମକୁ ଦେଖିବା ପାଇଁ ଲୋକଙ୍କ ଭିତରେ କ୍ରେଜ୍ କିଛି ବର୍ତ୍ତମାନ ଅଲଗା ପ୍ରକାରରେ ରହିଛି।
ଏବେ ଯେଉଁ ପ୍ରତିକ୍ରିୟା ଶୁଣୁଥିଲି, ସେ ପ୍ରତିକ୍ରିୟା ଶୁଣିଲା ପରେ ସତ କଥା କହିବାକୁ ଗଲେ ମୋ ପାଟିରୁ ଆଉ କଥା ବାହାରିବା ଅବସ୍ଥାରେ ନାହିଁ। ଇମୋସନାଲ ଲାଗୁଛି, ବହୁତ ଖୁସି ଲାଗୁଛି ଯେ ଆମେ ଯେଉଁ ପରିଶ୍ରମ କରିଥିଲୁ, ଯେଉଁ ଉଦ୍ଦେଶ୍ୟର ସହିତ ଏ ସିନେମାଟି କରିଥିଲୁ, ବ୍ୟାସକବିଙ୍କର ଗୋଟେ ଏତେ ବଡ଼ କଥା, ତାକୁ ଆମେ ବଡ଼ ପର୍ଦ୍ଦାରେ ଦର୍ଶକଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ଚେଷ୍ଟା କରିଥିଲୁ, ସେଇଟା କୋଉଠି ନା କୋଉଠି ଓଡ଼ିଆ ପ୍ରାଣକୁ ଛୁଉଁଛି। ଆବାଳ ବୃଦ୍ଧ ବନିତା, ବୟସ୍କ ଲୋକ, ଯୁବପିଢ଼ି, ତା ସହିତ କୁନି କୁନି ପିଲାମାନେ ସମସ୍ତେ ଏକାକାର ହେଇକି ସିନେମାକୁ ଉପଭୋଗ କରୁଛନ୍ତି, ତାର ସୁନ୍ଦର କମେଡି ମଜାର ତାକୁ ଏନ୍ଜୟ କରୁଛନ୍ତି। ଏବଂ ତା ସହିତ ଯେଉଁ ଗୋଟେ ବହୁତ ବଡ଼ ବୃହତ ମେସେଜ ଅଛି ବ୍ୟାସକବିଙ୍କର, ଯେ ଗୋଟେ ମହାନାୟକର କଥା, ସେଇ କଥାକୁ ମଧ୍ୟ ସମସ୍ତେ ହୃଦୟଙ୍ଗମ କରୁଛନ୍ତି। ଏଇଗୁଡ଼ାକ ଦେଖିଲା ବେଳକୁ ବହୁତ ତୃପ୍ତି ଲାଗୁଛି ଆଉ ଲାଗୁଛି ଯେ ଯାହା ହଉ ଏଇଟା ଗୋଟେ ସୌଭାଗ୍ୟର କଥା ଯେ ଏମିତି ଗୋଟେ କ୍ଲାସିକ୍ ଆମେ କରିପାରୁଛୁ, କ୍ଲାସିକକୁ ସିନେମାର ରୂପ ଦେଇପାରୁଛୁ। ଆଉ ବର୍ତ୍ତମାନ ଯେଉଁ ସିନେମାର ରୂପ ପାଇଛି ଏଇ ସୁନ୍ଦର ମାନେ ବ୍ୟାସକବିଙ୍କର କଥାଟି, ସେଇଟା ମଧ୍ୟ ଆସ୍ତେ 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 ଆମ ଦର୍ଶକଙ୍କର ଆଶୀର୍ବାଦରେ ଗୋଟେ ଇତିହାସ ତିଆରି କରିବା ପାଇଁ ଯାଉଛି। ଆଉ ସେ ଇତିହାସର ଗୋଟେ ଛୋଟ ପାର୍ଟ ହେଇକିରି କୋଉଠି ନା କୋଉଠି ମନ ଭିତରେ ଗୋଟେ ଓଡ଼ିଆ ଭାବରେ ବହୁତ ଗର୍ବ ଲାଗୁଛି।
ହଁ, ରାଣ୍ଡିପୁଅ ଅନନ୍ତା ଆକୁ ଯେ ପ୍ରଥମେ ଶୁଣୁଛନ୍ତି, ତାଙ୍କ ମନରେ ସେ ସମୟର ପୁରୁଣା ସ୍ମୃତି ମଧ୍ୟ ପଳେଇ ଆସୁଛି, ଯେତେବେଳେ 100 ବର୍ଷ ତଳର ସେ ସ୍ମୃତି ଜାଗ୍ରତ ହେଉଛି। କିନ୍ତୁ ତାକୁ ଦେଖିବା ପରେ, ଆପଣଙ୍କର ଏ ଚଳଚ୍ଚିତ୍ରଟିକୁ ଦେଖିବା ପରେ ସମସ୍ତଙ୍କ ଭିତରେ ସେଇ ପୁରୁଣା ସମୟକୁ ଫେରିଗଲାର ଅନୁଭୂତି ଆସୁଛି। ଗାଁ ଦାଣ୍ଡରେ ପିଲାଟିଏ ଧୂଳି ଖେଳୁଛି, ଗାଁ ଦାଣ୍ଡର ସେ ବାସ୍ନା ଏବଂ ସେ ପରିବେଶ, ଗାଁ ଦାଣ୍ଡରେ ଶଗଡ଼ ଚାଲୁଛି, ତା ଭିତରେ ଅନନ୍ତା ଦୌଡ଼ି ଦୌଡ଼ି ସମସ୍ତଙ୍କର ବାଡ଼ିରୁ ବିଲରୁ ଚୋରି କରି ଖାଉଛି। ସେ ଗାଉଁଲି ପରିବେଶର ମାହୋଲ, ସେ ଓଡ଼ିଆପଣର ବାସ୍ନା ଏଠି ଦେଖିବାକୁ ମିଳୁଛି। ଆକୁ କେମିତି ସଜା ଯାଇଥିଲା, କେତେ ନିଖୁଣ ଅଭିନୟ ମାଧ୍ୟମରେ ଆପଣ କଷ୍ଟ କରିଥିଲେ ଯେ ଲୋକଙ୍କ ପାଖରେ ସେ ଟାଇପ୍ର ଅଭିନୟ କରିବି? କାରଣ ଏଭଳି ଅଭିନୟ ଆଉ ଖୁବ୍ କମ୍ ଦେଖିବାକୁ ମିଳୁଛି।
ଏଭଳି ଅଭିନୟ ତ ଦୂରର କଥା, ଏଭଳି ସିନେମା ମଧ୍ୟ ବହୁତ କ୍ୱଚିତ।
କମ୍ ଦେଖିବାକୁ
ମାନେ ଓଡ଼ିଆରେ ତ କହିବାକୁ ଗଲେ ଅନେକ ବର୍ଷ ପରେ, ଦଶନ୍ଧି ପରେ ଏଭଳିଆ ଗୋଟେ ସିନେମା ଆମେ କରିବା ପାଇଁ ସାହସ କରିପାରିଛୁ। ବହୁତ ଧନ୍ୟବାଦ ଦେବି ଆମ ପ୍ରଯୋଜକମାନଙ୍କୁ, ଯେଉଁମାନେ ଆଗକୁ ଆସିକି ଏଇଭଳିଆ ଗୋଟେ ସିନେମା ପଛରେ ଠିଆ ହେଇଛନ୍ତି। ଅନେକ ଧନ୍ୟବାଦ ଦେବି ଆମ ନିର୍ଦ୍ଦେଶକଙ୍କୁ, ଯିଏ ସାହସ କରିକି ଏଇଭଳିଆ ଗୋଟେ ସିନେମାକୁ କରିବା ପାଇଁ ଗୋଟେ ଇଚ୍ଛା ପ୍ରକାଶ କରିଛନ୍ତି। କଳାକାରମାନେ ମଧ୍ୟ ସମସ୍ତେ ଜୀବନ ଦେଇକି କାମ କରିଛନ୍ତି କେମିତି ଭଲ କାମ କରିବେ ବୋଲି। କିନ୍ତୁ ସବୁଠୁ ବଡ଼ ଖୁସିର କଥା ଯେ ସିନେମା କରିବା ପଛରେ ଆମେ ସମସ୍ତେ ଗୋଟେ ଡର ଥିଲା ଯେ ଆମେ ଏତେ ବଡ଼ କ୍ଲାସିକକୁ ନେଇକି କରୁଛୁ, ଆମେ ଜଷ୍ଟିସ୍ ଦେଇପାରିବୁ ତ, ଆମେ ଠିକ୍ ୱେରେ ପ୍ରେଜେଣ୍ଟ କରିପାରିବୁ ତ? ତ ସେଥିପାଇଁ ପ୍ରତ୍ୟେକ ଦିନ ଆମ ପାଇଁ ଥିଲା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଆଉ ଯେଉଁ ଗାଁ କଥା କହିଲେ, ଯେଉଁ ଚଳଣି କଥା କହିଲେ, ଆଜିକା ପିଢ଼ି, ବିଶେଷ କରି ଯେଉଁମାନେ 2000 ମସିହା ପରଠୁ ଜନ୍ମ ହେଇଛନ୍ତି, ସେମାନେ ଗାଁ ବୋଲି କହିଲେ ସେମାନେ ତାଙ୍କର କିଛି ଧାରଣା ନାହିଁ। ସେମାନେ ସହରରେ ବଢ଼ିଲେ, ସହର ସବୁ ଗାଁ ବି ସହର ହେଇଗଲାଣି କହିବାକୁ ଗଲେ। ତ ବହୁତ କମ୍ ଧାରଣା ସେମାନଙ୍କର ଗାଁ ପ୍ରତି ଅଛି। ତ ଆମେ ଚେଷ୍ଟା କରିଥିଲୁ ଏମିତି ଗୋଟେ ଲୋକେସନ୍ ତିଆରି କରିବୁ, ଏମିତି ଗୋଟେ ଜାଗାକୁ ଯିବୁ ଯେଉଁ ଜାଗାରେ ଆମେ ଗୋଟେ ନିଛକ ଗାଁ ଦେଖେଇ ପାରିବୁ। ଆଉ ଆମର ପ୍ରତ୍ୟେକ ଚରିତ୍ର, ପ୍ରତ୍ୟେକ ପୋଷାକ, ପ୍ରତ୍ୟେକ ପରିଧାନ ଆଉ ଯାହା ବି ଆମେ ଜିନିଷ ୟୁଜ୍ କରୁଛୁ ସିନେମାରେ, ସେ ସବୁତକରେ ଯେମିତି ଗୋଟେ ଗାଁର ବାସ୍ନା ଥିବ, ଆମେ ସେଇଟା ପ୍ରତି ବହୁତ ଯତ୍ନବାନ ଥିଲୁ। ଆଉ ନିର୍ଦ୍ଦେଶକ ପ୍ରତ୍ୟେକ ସର୍ଟକୁ ଜଗୁଥିଲେ କେମିତି ଗାଁର ଝଲକଟା ତାର ସର୍ଟରେ ରହିବ।
ହଁ, ଆଉ ଗୋଟେ କଥା ଏଠି ଆମେ ଦେଖିବାକୁ ପାଇଲୁ, ଅନନ୍ତାରେ ଯେଉଁ ଟାଇପ୍ର ଆପଣ ଅଭିନୟ କରିଛନ୍ତି, ପାଗଳ ପ୍ରେମୀରୁ ପୁଷ୍କରା ପର୍ଯ୍ୟନ୍ତ, ପାଗଳ ପ୍ରେମୀରୁ ପୁଷ୍କରା ଭିତରେ ଆପଣ ଅନେକ କ୍ୟାରେକ୍ଟର ପ୍ଲେ କରି ଆସିଛନ୍ତି, କିନ୍ତୁ ଅନନ୍ତାରେ ହିଁ କିଛି ଭିନ୍ନ ଧରଣର ଆପଣଙ୍କର ବଡି ଲାଙ୍ଗୁଏଜ ହେଉ, ବଡି ଟ୍ରାନ୍ସଫର୍ମେସନ୍ କଥା କୁହାଯାଉ, କୌଣସି ହିରୋ ନିଜର ବଡିର ୱେଟ୍କୁ ବଢ଼ାଇବା ପାଇଁ କେହି କେବେ ଚିନ୍ତା କରନ୍ତି ନାହିଁ। ଏବଂ ଅନନ୍ତାରେ ଆମ ପାଖରେ ଯାହା ଖବର ଅଛି, ଆପଣ ପାଖାପାଖି 105 କେଜି ପର୍ଯ୍ୟନ୍ତ ୱେଟ୍କୁ ପହଞ୍ଚି ଯାଇଥିଲେ। 75ରୁ ପାଖାପାଖି 78 ଭିତରେ ଆପଣ ସବୁବେଳେ ୱେଟ୍ ମେଣ୍ଟେନ୍ କରନ୍ତି, କିନ୍ତୁ 105 କେଜି ପହଞ୍ଚିଯିବା କେତେ କଷ୍ଟକର ବ୍ୟାପାର ଥିଲା ନା ଖୁବ୍ ସହଜରେ ସେ ବଡିର ଟ୍ରାନ୍ସଫର୍ମେସନ୍ କରିବାକୁ ଲାଗିଥିଲା ଆପଣଙ୍କୁ?
ସେଇ କଷ୍ଟ କରିଥିଲି ବୋଲି ଆଜି ଦର୍ଶକ ସିନେମା ହଲରେ ସବ୍ୟସାଚୀକୁ ପାଉନାହାନ୍ତି, ସେମାନେ ଅନନ୍ତାକୁ ପାଉଛନ୍ତି। ଆଉ ଯେତେବେଳେ ମୁଁ ହଲ୍କୁ ଯାଉଛି କିମ୍ବା କୌଣସି ପବ୍ଲିକ ପ୍ଲେସ୍କୁ ବର୍ତ୍ତମାନ ଯାଉଛି, ଆଉ ମୋ ନାଁ ବର୍ତ୍ତମାନ ସବ୍ୟସାଚୀ ହେଇକି ନାହିଁ। ମୋତେ ବର୍ତ୍ତମାନ ସମସ୍ତେ ଆରେ ଅନନ୍ତା, ଅନନ୍ତା ଭାଇ ବୋଲି ମୋତେ ସବୁ ଅନନ୍ତା ନାଁରେ ଡାକୁଛନ୍ତି, ଯେଉଁଟା ମୋ ପାଇଁ ଗୋଟେ ନୂଆ ପରିଚୟ ସୃଷ୍ଟି କରିଛି। ଆଉ ସେଇଟା ଗୋଟେ ପ୍ରକୃତରେ
ପାଗଳ ପ୍ରେମୀରୁ ବର୍ତ୍ତମାନ ଅନନ୍ତା ପରିଚୟ, କେମିତି ଲାଗୁଛି ସେ ପରିଚୟଟା ପାଇବା ପରେ?
ବହୁତ ସୁନ୍ଦର ଲାଗୁଛି। ଆଉ ପାଗଳ ପ୍ରେମୀରୁ ପୁଷ୍କରା ପର୍ଯ୍ୟନ୍ତ ଅନେକ ଚରିତ୍ର କରିଛି, ଅନେକ ସିନେମା କରିଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏଇ ସିନେମାରେ ଯେମିତି ବର୍ତ୍ତମାନ ଆମର ଯିଏ ମୋତେ ଅନନ୍ତା କରିଛନ୍ତି, ଦାଦା ମଧ୍ୟ ଆସିକି ଆମ ପାଖରେ ପହଞ୍ଚିଗଲେଣି। ଆଉ ଗୋଟେ ଗର୍ବର କଥା, ଖୁସିର କଥା ଯେ ମୋତେ ନୂଆ ପରିଚୟ ଦେଇଥିବା ସବ୍ୟସାଚୀ ମହାପାତ୍ର, ଯାହାଙ୍କର ଗୋଟେ ବହୁତ ବଡ଼ ଇଚ୍ଛା ଥିଲା ଯେ ରାଣ୍ଡିପୁଅ ଅନନ୍ତାକୁ ସେ ବଡ଼ ପର୍ଦ୍ଦାରେ କରିବେ, ଆଉ ମୋତେ ସତ କଥା କହିବାକୁ ଗଲେ ଦାଦା ଗୋଟେ ନୂଆ ପରିଚୟ ଦେଇ ଦେଇଛନ୍ତି। ବର୍ତ୍ତମାନ ସମସ୍ତେ ମୋତେ ଅନନ୍ତା ନାଁରେ ଚିହ୍ନୁଛନ୍ତି।
ଆଜ୍ଞା।